ଶୁଣନ୍ତୁ ସାର୍, ଶୁଣନ୍ତୁ, ଶୁଣନ୍ତୁ ସାର୍, ମୁଁ
ଥାନା ସ୍ମାଶ କରିବୁ ସାଲା ତୁ?
ଆପଣ ଡ୍ରିଙ୍କସ୍ କରିଛନ୍ତି?
କଣ?
ନା, ଆପଣଙ୍କ ମ୍ୟାଡ଼ାମ ସହିତ ଝଗଡ଼ା ହେଇଛି? ମତେ କୁହନ୍ତୁ, ଖରାପ ଭାବିବେନି, ଖରାପ ଭାବିବେନି। ନା, ଡ୍ରିଙ୍କସ୍ କରନ୍ତୁ, ଦିନରେ କରନ୍ତୁ, ଡ୍ୟୁଟି ଟାଇମ୍ରେ ଡ୍ରିଙ୍କସ୍ କରନ୍ତୁ। ମ୍ୟାଡ଼ାମ କିଛି କହୁନାହାନ୍ତି, ଆପଣ ଡ୍ରିଙ୍କସ୍ କରୁଛନ୍ତି, ଏଇଟା ଭଲ ନୁହଁ। ନା ନା, ଆପଣ ଖରାପ, ନା ନା, ଆପଣ ଖରାପ ଭାବିଲେ, ଖରାପ ଭାବିଲେ। ନା, ମୁଁ କ'ଣ କହିଲି?
ମଦ ମୁଁ ପିଇଛି।
ନା ନା, ମୁଁ କହିଲି ଖରାପ ଭାବିଲେ।
ମଦ ମଦ ପିଇଛି?
ନା ନା ନା। ନା ନା, ପିଇ ନା, ପିଇ।
ମଦ ପିଇଛି?
କଳା ଜଗତ ପାଇଁ ଯାତ୍ରା ଜଗତର ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା ଇହଧାମ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତେଣୁ ବର୍ତ୍ତମାନ ସେଇ ମହାନ କଳାକାରଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ଶୋକସଭା ଆୟୋଜନ କରିବୁ। ଆଶା କରିବୁ ଆପଣମାନେ ସମସ୍ତେ ଆମକୁ ସାଥ ଦେବେ। ତେଣୁ ବର୍ତ୍ତମାନ ମୁଁ ନିବେଦନ କରିବାକୁ ଚାହିଁବି, ଆଉ ଅନୁଷ୍ଠାନର କଳାକାର ଏବଂ କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାତ୍ରା ମହାନାୟକ ଦୈତାରୀ ପଣ୍ଡା ମହୋଦୟ, ବସନ୍ତ ଭାଇ, ଜଗା ଭାଇ, ସମସ୍ତ ରତି ଭାଇ, ସମସ୍ତଙ୍କୁ ନିବେଦନ କରିବି, ଦୟାକରି ସମସ୍ତେ ମଞ୍ଚକୁ ଆସନ୍ତୁ। କୋଣାର୍କ ଟିମ୍ର ସମସ୍ତ କଳାକାର ଏବଂ କର୍ମକର୍ତ୍ତା ଆଜ୍ଞା, ସମସ୍ତଙ୍କୁ ରିକ୍ୱେଷ୍ଟ, ଗଞ୍ଜାମ ମାଟି, କଳାର ମାଟି, ଯେଉଁମାନେ ସମସ୍ତେ ଏଠି କଳାକୁ ଭଲ ପାଆନ୍ତି, କଳାକାରଙ୍କୁ ସମ୍ମାନ ଦିଅନ୍ତି। ତେଣୁ ଯଦି ଆପଣମାନେ ଆମକୁ ସାଥ ଦେବାକୁ ଚାହୁଁଛନ୍ତି, ଟିକେ ନୀରବ ପ୍ରାର୍ଥନା କରିବା, ଦୟାକରି ନିଜ ଜାଗାରେ ଟିକେ ଠିଆ ହେଇଯାଆନ୍ତୁ ଆଜ୍ଞା ପ୍ଲିଜ୍। ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଆଉ ରିକ୍ୱେଷ୍ଟ କରିବି, ଆଜି ଆକ୍ଚୁଆଲି ଯିଏ ନାହାନ୍ତି ତାଙ୍କ ବିଷୟରେ ନା ପଦେଇ କରିବେ ପ୍ଲିଜ୍।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଗଞ୍ଜାମ ଜିଲ୍ଲା କଳାର ମାଟି, ସବୁ କ୍ଷେତ୍ରରେ ପରିପୂର୍ଣ୍ଣ ଗଞ୍ଜାମ। ଯାହା ହଉ, ବଡ଼ ଦୁଃଖର କଥା, ଆମର ସାଥୀ କଳାକାର ଗୋବିନ୍ଦ ବାରିକ, ସେ ବହୁତ ଦିନ ଧରି ମଞ୍ଚରେ ଅଭିନୟ କରିଛନ୍ତି। ତୁଳସୀ ଗଣନାଟ୍ୟରେ ସେ ବହୁତ ଦିନ ଧରି ଥିଲେ, ଜଣେ ହାସ୍ୟ ଅଭିନେତା। ତାଙ୍କର ଆଜି ଦେହାନ୍ତ ହେଇଛି।
ମତେ ଆଗ କୁହ, ତମ ଭାଣିଜୀରୁ ଏତେ ଶୀଘ୍ର ଫେରି ଆସିଲ କାହିଁକି?
ମତେ ଆଗ କହ, ଘର ଭିତରେ କିଏ ଅଛି?
ଆଁ?
କିଏ ଅଛି ଘରେ?
କେହି ନାହାନ୍ତି।
ଚାଲାକି ମାରୁଛୁ ନାଇଁ? ମୁଁ ଘର ଭିତରକୁ ଗଲାବେଳକୁ ତୋତେ କଣ ବିରୁଡ଼ି ମାରୁଛି?
ଅସୁବିଧା ଅଛି।
କଣ ଅସୁବିଧା ଅଛି କହ।
ସେ କଥା ତମକୁ କହିହବନି।
ଅଜାତ ମାଇକିନା, କହିହବ ନାଇଁ? ନାଇଁ, ଏ ଟୋକା ପୁରେଇକି ଧନ୍ଦା କରୁଛୁ ନାଇଁ?
ଟୋକା ନୁହଁ।
ଆଉ?
ଘର ଭିତରେ ଟୋକି ବଇଛି।
ଟୋକି ପୁରେଇଛୁ କାହିଁକି? ଟୋକି କାଇଁ ପୁରେଇଛୁ?
ଆଁ?
ଟୋକି କାଇଁ ପୁରେଇଛୁ? ମୋ ଘର ଭିତରେ ଟୋକି କାଇଁ ପୁରେଇଛୁ?
କି ଆଳୁ କଲା ସାରୁ ବୁଝୁଛନ୍ତି?
ସାରୁ ନା ବାଇଗଣ ପାଇଁ?
ଆମ ଘର ଭିତରେ ବଟିଆ ସ୍ତ୍ରୀ ବେଙ୍ଗ ଅଛି। ତମେ ଘରେ ନଥିଲ ତ, ସେଇଥିପାଇଁ କଥା ହବା ପାଇଁ ଡାକିଥିଲି।
କୋଉ ବଟିଆ କହନି?
ଏ ସୁକୁଟା ବୋଉ ବଟିଆ ମ, ଲେଖା ଜୋଖା ତମ ଭାଇ ହଉନି ନା?
ଓ, ଇଏ ମାଝିର ବଟିଆ?
ହଁ।
ତା ସ୍ତ୍ରୀ ଆଇଛି?
ଡାକି।
ଡାକୁନା, ଆଇଛି।
ନିଶ୍ଚୟ ତ ଯିଏ ଜନ୍ମ ହୋଇଛି ମରିବ ନିଶ୍ଚୟ। ତେଣୁ ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆପଣମାନଙ୍କୁ ଅନୁରୋଧ, 20 ସେକେଣ୍ଡ, 2 ସେକେଣ୍ଡ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରକୁ ସାହସ ଶକ୍ତି ଦିଅନ୍ତୁ। ଗୋଟିଏ 30 ସେକେଣ୍ଡ। ଜୟ ଜଗନ୍ନାଥ। ଆରମ୍ଭ, ଷ୍ଟାର୍ଟ, ଷ୍ଟାର୍ଟ।
ଓମ୍ ଶାନ୍ତି, ଜୟ ଜଗନ୍ନାଥ। ଧନ୍ୟବାଦ। ଆପଣମାନେ ବହୁମୂଲ୍ୟ ସମୟ ଦେଇଛନ୍ତି, ଆମକୁ ସାଥ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ।